Good morning Odisha. ଆଜି ଡିସେମ୍ବର 4 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ପଦ୍ମ, ତେଲେଙ୍ଗାନାର ହାତ। ରବିବାର ଚାରି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ତିନି ରାଜ୍ୟ ଯଥା ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ବିଜେପି ସରକାର ଗଢ଼ିବା ସ୍ଥିର ହୋଇଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଢ଼ିବ। ଛତିଶଗଡ଼ରେ ମୋଟ 90ଟି ଆସନରୁ ବିଜେପି 54ଟି ଆସନ ହାତେଇଥିବା ବେଳେ କଂଗ୍ରେସ 35, ଅନ୍ୟାନ୍ୟ ଦଳ 1 ଆସନ ହାତେଇଛି। ସେହିଭଳି ମଧ୍ୟପ୍ରଦେଶରେ ମୋଟ 230ଟି ଆସନରୁ ବିଜେପି 166ଟି ଆସନ ହାତେଇଥିବା ବେଳେ କଂଗ୍ରେସ 66 ଓ ଅନ୍ୟାନ୍ୟ ଦଳ ଗୋଟାଏ ଆସନ ହାତେଇଛି। ରାଜସ୍ଥାନରେ ମୋଟ 199ଟି ଆସନରୁ ବିଜେପି 115ଟି ଆସନ ହାତେଇଥିବା ବେଳେ କଂଗ୍ରେସ 69 ଓ ଅନ୍ୟାନ୍ୟ ଦଳ 13 ଆସନ ହାତେଇଛି। ସେହିଭଳି ତେଲେଙ୍ଗାନାରେ ମୋଟ 119ଟି ଆସନରୁ କଂଗ୍ରେସ 64ଟି ଆସନ ହାତେଇଥିବା ବେଳେ ବିଆରଏସ୍ 39, ବିଜେପି 8 ଓ ଅନ୍ୟାନ୍ୟ ଦଳ 8ଟି ଆସନ ହାତେଇଛନ୍ତି। ନମ୍ବର 2, ଏକ ଐତିହାସିକ ବିଜୟ, ଏହା ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ, କହିଲେ ମୋଦି। ରାଜନୈତିକ ଦୃଷ୍ଟିକୋଣରୁ ଦେଶର ତୃତୀୟ ମହତ୍ୱପୂର୍ଣ୍ଣ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ବିପୁଳ ବିଜୟ ପରେ ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରିଛି ବିଜେପି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ବିଜୟ ଏକ ଐତିହାସିକ ବିଜୟ, ଏହା ସୁଶାସନର ବିଜୟ। ଏହି ବିଜୟ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ। ସେ କହିଛନ୍ତି ଯେ ଦେଶର ଚାରିଟି ଜାତିର ବିକାଶ ହେଲେ ଦେଶର ବିକାଶ ହେବ। ଏହି ଚାରିଟି ଜାତି ହେଲେ ନାରୀ, ଯୁବଗୋଷ୍ଠୀ, କୃଷକ ଓ ଗରିବ। ସେ କହିଛନ୍ତି ଯେ ଏହି ନିର୍ବାଚନ ଫଳର ପ୍ରଭାବ କେବଳ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସୀମିତ ରହିବ ନାହିଁ, ଏହା ଦୂର ପର୍ଯ୍ୟନ୍ତ ଯିବ। ନମ୍ବର 3, ଇମ୍ରାନ ଖାନଙ୍କୁ ହରାଇଲେ ବିଜେପିର ମହନ୍ତ ବାଲକନାଥ। ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚର ନାରା ଦେଇ ନିର୍ବାଚନ ଲଢୁଥିବା ବିଜେପିର ମହନ୍ତ ବାଲକନାଥ ବିଜୟ ହାସଲ କରିଛନ୍ତି। ରାଜସ୍ଥାନର ଅଲୱାର ସାଂସଦ ଥିବା ସତ୍ତ୍ୱେ ବିଜେପି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ତିଜାରା ଆସନରୁ ପ୍ରାର୍ଥୀ କରିଥିଲା। ତାଙ୍କର ଲଢ଼େଇ କଂଗ୍ରେସର ଇମ୍ରାନ ଖାନଙ୍କ ସହ ହୋଇଥିଲା। ଏହି ଲଢ଼େଇକୁ ସେ ଭାରତ ଓ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଭାବେ ଅଭିହିତ କରିଥିଲେ। ଶେଷରେ ତାଙ୍କର ବିଜୟ ମଧ୍ୟ ହୋଇଛି। ତେବେ ମହନ୍ତ ବାଲକନାଥଙ୍କୁ ରାଜସ୍ଥାନର ଦ୍ୱିତୀୟ ଯୋଗୀ ଆଦିତ୍ୟନାଥ ବୋଲି କୁହାଯାଏ। ନମ୍ବର 4, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓ କଂଗ୍ରେସ ସଭାପତିଙ୍କୁ ହରାଇଲେ ବିଜେପି ପ୍ରାର୍ଥୀ। ଭାରତ ରାଷ୍ଟ୍ର ସମିତି ବିଆରଏସ୍ ମୁଖ୍ୟ ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ତେଲେଙ୍ଗାନା କଂଗ୍ରେସ ସଭାପତି ତଥା ମୁଖ୍ୟମନ୍ତ୍ରୀ ଆଶାୟୀ ରେବନ୍ତ ରେଡ୍ଡୀଙ୍କୁ ଲାଗିଛି ବଡ଼ ଝଟକା। ଉଭୟଙ୍କୁ ପରାସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ କଟପଲ୍ଲୀ ଭେଙ୍କଟରମଣ ରେଡ୍ଡୀ। କାମାରେଡ୍ଡୀ ଆସନରୁ ଏହି ତିନି ଜଣ ପ୍ରାର୍ଥୀ ହୋଇଥିଲେ। କେସିଆର ଓ ରେବନ୍ତ ରେଡ୍ଡୀଙ୍କର ପୂର୍ବରୁ ରାଜନୀତିରେ ବହୁ ଅନୁଭୂତି ଥିଲେ ବି ପ୍ରଥମ ଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଭେଙ୍କଟରମଣ ସେମାନଙ୍କୁ ପରାସ୍ତ କରିଛନ୍ତି। ନମ୍ବର 5, 200ଟି ଆସନରେ ପ୍ରାର୍ଥୀ ଦେଇଥିଲା ଆପ୍, ଖାତା ଖୋଲି ପାରିଲାନି। ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଭିତରେ ଉଭେଇ ଯାଇଛି ଅରବିନ୍ଦ କେଜରିୱାଲଙ୍କ ଦଳ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବିଜେପି ଜଲୱା ଦେଖାଇଥିବା ବେଳେ ତେଲେଙ୍ଗାନାକୁ କଂଗ୍ରେସ କବ୍ଜା କରିଛି। ଏସବୁ ଭିତରେ ଆମ୍ ଆଦମୀ ପାର୍ଟିକୁ ଲାଗିଛି ବଡ଼ ଝଟକା। ଦିଲ୍ଲୀ ଓ ପଞ୍ଜାବରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ଚାରି ରାଜ୍ୟର ଗୋଟିଏ ବି ଆସନରେ ନିଜର ଖାତା ଖୋଲି ପାରିନାହିଁ। ନମ୍ବର 6, କେବଳ ମୋଦିଙ୍କ ଗ୍ୟାରେଣ୍ଟି ଦେଶରେ କାମ କରୁଛି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ବିଜୟ ପରେ ମୋଦିଙ୍କୁ ଶ୍ରେୟ ଦେଲେ ଭାଜପା ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆନନ୍ଦିତ ବିଜେପି ନେତା ଓ କର୍ମୀମାନେ ଶୁଭେଚ୍ଛା ଜଣାଇଛନ୍ତି। କଂଗ୍ରେସ ଦେଇଥିବା ପ୍ରତିଶ୍ରୁତିର ପ୍ରତିଶୋଧ ନେବାକୁ ଭାଜପା ନେତାମାନେ ମତଦାନ ପାଇଁ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ମୋଦିଙ୍କ ଗ୍ୟାରେଣ୍ଟିକୁ ପ୍ରଶଂସା କରିଛନ୍ତି। ନମ୍ବର 7, ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ, ବିପୁଳ ବିଜୟ ପରେ କହିଲେ ମୋଦି। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନରେ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଭୋଟରମାନେ ବିଜେପି ଉପରେ ବିଶ୍ୱାସ ଓ ଆଶୀର୍ବାଦ ଦେଇଛନ୍ତି। ଲୋକମାନଙ୍କ କଲ୍ୟାଣ ପାଇଁ ପରିଶ୍ରମ ଜାରି ରହିବ ବୋଲି ସେ କହିଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ସେ ଲେଖିଛନ୍ତି, ଜନତା ଜନାର୍ଦ୍ଦନଙ୍କୁ ପ୍ରଣାମ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନ ଫଳାଫଳ ଦର୍ଶାଉଛି ଯେ ଭାରତବାସୀଙ୍କ କେବଳ ସୁଶାସନ ଓ ବିକାଶ ରାଜନୀତି ଉପରେ ବିଶ୍ୱାସ ରହିଛି। ସେମାନଙ୍କ ଭରସା ବିଜେପି ଉପରେ ରହିଛି। ମୁଁ ଏହି ସବୁ ରାଜ୍ୟର ପରିବାର, ବିଶେଷ କରି ମା, ଭଉଣୀ ଓ ଝିଅ ଏବଂ ଆମର ଯୁବ ଭୋଟରମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ସେମାନେ ବିଜେପି ଉପରେ ସେମାନଙ୍କର ସ୍ନେହ, ବିଶ୍ୱାସ ଏବଂ ଆଶୀର୍ବାଦ ଦେଇଛନ୍ତି। ମୁଁ ସେମାନଙ୍କୁ ଆଶ୍ୱାସନା ଦେଉଛି ଯେ ଆପଣଙ୍କ କଲ୍ୟାଣ ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିବୁ। ନମ୍ବର 8, ଛତିଶଗଡ଼ ନିର୍ବାଚନ ରାୟପୁରରେ ଚମକିଲେ ଓଡ଼ିଆ ପୁଅ, କଂଗ୍ରେସ ପ୍ରାର୍ଥୀ 23,050 ଭୋଟରେ ପରାସ୍ତ। ଛତିଶଗଡ଼ ବିଧାନସଭା ନିର୍ବାଚନରେ ଓଡ଼ିଆ ପୁଅ ଚମକିଛନ୍ତି। ପ୍ରଥମ ଥର ନିର୍ବାଚନ ପଡ଼ିଆକୁ ଓହ୍ଲାଇ ଓଡ଼ିଆ ପୁଅ ପୁରନ୍ଦର ମିଶ୍ର ବିଜୟୀ ହୋଇଛନ୍ତି।
ସେ ରାୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପିର ପ୍ରାର୍ଥୀ ହୋଇ ଜିତିଛନ୍ତି। ଶ୍ରୀ ମିଶ୍ର 15ରୁ 15ଟି ରାଉଣ୍ଡ ଭୋଟ ଗଣତି ସୁଦ୍ଧା 54,279 ଖଣ୍ଡ ଭୋଟ ପାଇଛନ୍ତି। ଶ୍ରୀ ମିଶ୍ର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା କଂଗ୍ରେସର ପ୍ରାର୍ଥୀ କୁଲଦୀପ ସିଂ ଜୁନେଜାଙ୍କଠାରୁ 23,054 ଖଣ୍ଡ ଅଧିକ ଭୋଟରେ ଜିତିଛନ୍ତି। କୁଲଦୀପଙ୍କୁ 31,225 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଅଜିତ କୁକରେଜାଙ୍କୁ 22,939 ଖଣ୍ଡ ଭୋଟ ମିଳିଛି। ନମ୍ବର 9, ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଅଗ୍ରସର ହେଉଛି ବାତ୍ୟା ମିଚଙ୍ଗ। ମିଚଙ୍ଗ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଅଗ୍ରସର ହେଉଛି। ଏହା ସମାନ ଅଞ୍ଚଳରେ 12 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 82.1 ଡିଗ୍ରୀ ପୂର୍ବ ଦ୍ରାଘିମା ପାଖରେ ପଡୁଚେରୀର ପ୍ରାୟ 250 କିଲୋମିଟର ପୂର୍ବ, ଚେନ୍ନାଇର 230 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ, ନେଲ୍ଲୋରର 350 କିଲୋମିଟର ଦକ୍ଷିଣ ପୂର୍ବ, ବାପାଟଲାର 460 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଏବଂ ମଛଲିପଟନମ ଠାରୁ 480 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବେ କେନ୍ଦ୍ରୀଭୂତ ରହିଛି। ନମ୍ବର 10, ମିଚଙ୍ଗ ପାଇଁ ହାଇ ଆଲର୍ଟ ଜାରି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗଭୀର ଅବପାତର ରୂପ ନେଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ଅବପାତ ଭୟଙ୍କର ବାତ୍ୟା ମିଚଙ୍ଗରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶର ତଟବର୍ତ୍ତୀ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ସୋମବାର ଏହି ବାତ୍ୟା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଦେଇ ଗତି କରିବ। ଡିସେମ୍ବର 5ରେ ଆନ୍ଧ୍ର ଉପକୂଳର ନେଲ୍ଲୋର ଓ ମଛଲିପଟନମ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା ରହିଛି। ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ଘଣ୍ଟା ପ୍ରତି ବେଗ 80ରୁ 90 କିଲୋମିଟର ରହିବ, ଯାହା 100 କିଲୋମିଟର ବି ଛୁଇଁପାରେ। ନମ୍ବର 11, ଏବର୍ଷ ହେବନି ହାଡ଼ଭଙ୍ଗା ଶୀତ, କାରଣ କହିଲା ପାଣିପାଗ ବିଭାଗ। ସର୍ବନିମ୍ନ ପାଣିପାଗ ସ୍ୱାଭାବିକ ଠାରୁ ଅଧିକ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏଥର ସାରା ଦେଶରେ ଗରମ ଶୀତର ପୂର୍ବାନୁମାନ କରିଛି। ଏହା ଭାରତ ସମେତ ସମଗ୍ର ବିଶ୍ୱରେ ଗତ ମାସରେ ଅନୁଭୂତ ହୋଇଥିବା ଉତ୍ତାପ ସହିତ ଅନୁରୂପ ଅଟେ, ଯାହା 1901 ପରଠାରୁ ତୃତୀୟ ଗରମ ନଭେମ୍ବର ଥିଲା। ଏହି ବର୍ଷ ଫେବୃଆରୀ, ଅଗଷ୍ଟ ଏବଂ ନଭେମ୍ବର 1901 ପରଠାରୁ ଭାରତର ସବୁଠାରୁ ଉତ୍ତପ୍ତ ମାସ ଥିଲା। ଏହା ସହିତ 2023 ପୃଥିବୀର ସବୁଠୁ ଉତ୍ତପ୍ତ ବର୍ଷ ହେବାକୁ ଯାଉଛି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ଏଲ୍ ନିନୋ ପରି ବୃହତ ବୈଶିଷ୍ଟ୍ୟ ବ୍ୟତୀତ ପାଶ୍ଚାତ୍ୟ ବିଶୃଙ୍ଖଳା ପରି ଆଞ୍ଚଳିକ କାରଣ ଏବଂ ବଙ୍ଗୋପସାଗରରେ ଆଗାମୀ ଘୂର୍ଣ୍ଣିବଳୟ ହେତୁ ଦେଶରେ ସାଧାରଣ ସର୍ବନିମ୍ନ ତାପମାତ୍ରା ଠାରୁ ଅଧିକ ସମ୍ଭାବନା ରହିଛି। ଏହି କାରଣରୁ ଏକ ଗରମ ଶୀତ ଋତୁରେ ପରିଣତ ହେବ। ଏକ ରିପୋର୍ଟ ଅନୁଯାୟୀ ଶ୍ରୀ ମହାପାତ୍ର କହିଛନ୍ତି, ଦୁର୍ବଳ ଏବଂ ଧୀର ଥଣ୍ଡା ଲହରୀ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ସମୟକୁ ଆହୁରି ଗରମ କରିପାରେ। ନମ୍ବର 12, ବାତ୍ୟା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ବାତ୍ୟା ପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସୁଥିବା ମିଚଙ୍ଗ ବାତ୍ୟା ନେଇ ସେ ପରାମର୍ଶ ଦେଇଛନ୍ତି। ଯେଉଁ ଦଳ ସରକାରରେ ଥାଉ ନା କାହିଁକି, ସହଯୋଗ ପାଇଁ ସେ ପରାମର୍ଶ ଦେଇଛନ୍ତି। ଏଥିପାଇଁ ଆନ୍ଧ୍ର, ଓଡ଼ିଶା, ତାମିଲନାଡୁ ଓ ପଡୁଚେରୀରେ ସେ ସହଯୋଗ କରିବାକୁ କହିଛନ୍ତି। ଏହା ସହ ବାତ୍ୟା ସହଯୋଗ ପାଇଁ ଆଗେଇ ଆସିବାକୁ ସେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ କହିଛନ୍ତି। ସମସ୍ତଙ୍କ ଧନ ଜୀବନକୁ ସୁରକ୍ଷିତ କରିବା ଲାଗି କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 13, ଚଳନ୍ତା ବସ୍ ଉପରକୁ ଫାୟାରିଂ, 8 ମୃତ, 26 ଗୁରୁତର। ପାକିସ୍ତାନରେ ଶନିବାର ସନ୍ଧ୍ୟାରେ ଏକ ବଡ଼ ଧରଣର ଆତଙ୍କୀ ହମଲା ହୋଇଛି। ଏକ ଚଳନ୍ତା ବସ୍ ଉପରେ ଆତଙ୍କବାଦୀମାନେ ଆଖିବୁଜା ଗୁଳି ଚଳାଇବାରୁ ଘଟଣାସ୍ଥଳରେ 8 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏହି ହମଲାରେ 26 ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ଶନିବାର ଏକ ଯାତ୍ରୀବାହୀ ବସ୍ ପାକିସ୍ତାନର ଗିଲଗିଟ୍ରୁ ରାୱଲପିଣ୍ଡି ଅଭିମୁଖେ ଯାଉଥିଲା। ସନ୍ଧ୍ୟା ପ୍ରାୟ 6:30ରେ ବସ୍ଟି ଚିଲାସ ଅତିକ୍ରମ କରୁଥିବା ବେଳେ ହଠାତ୍ ବସ୍ ଉପରକୁ ଆଖିବୁଜା ଫାୟାରିଂ ହୋଇଥିଲା। ନମ୍ବର 14, ପଶ୍ଚିମବଙ୍ଗରେ ମଧ୍ୟ ଆସିବ ମୋଦି ସୁନାମି, କହିଲେ ଶୁଭେନ୍ଦୁ ଅଧିକାରୀ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ର ବିଧାନସଭା ନିର୍ବାଚନ ଫଳାଫଳରେ କଂଗ୍ରେସ ଭାଜପା ଠାରୁ 3-1ରେ ନକଆଉଟ୍ ହୋଇଛି। ତିନିଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ମ୍ୟାଜିକ୍ ନମ୍ବର ହାସଲ କରିଛି ବିଜେପି। କଂଗ୍ରେସ କେବଳ ତେଲେଙ୍ଗାନାରେ ଜିତିଛି। ଏନେଇ ପଶ୍ଚିମବଙ୍ଗର ଭାଜପା ନେତା ଶୁଭେନ୍ଦୁ ଅଧିକାରୀ ରବିବାର କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏସବୁ ରାଜ୍ୟରେ କାମ କରିଛି। ପଶ୍ଚିମବଙ୍ଗରେ ମୋଦି ସୁନାମି ଆସିବ ବୋଲି ସେ କହିଛନ୍ତି। ନମ୍ବର 15, କେସିଆରଙ୍କ କାରକୁ ରୋକିଲା କଂଗ୍ରେସର ହାତ। ତେଲେଙ୍ଗାନାରେ କଂଗ୍ରେସ ଜିତିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ନିର୍ବାଚନୀ ଚିହ୍ନ କାରକୁ କଂଗ୍ରେସର ହାତ ରୋକି ଦେଇଛି। କାର ତେଲେଙ୍ଗାନାରେ କଂଗ୍ରେସ ମ୍ୟାଜିକ୍ ନମ୍ବର ଛୁଇଁଛି। ନମ୍ବର 16, ଇସ୍ତଫା ଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ବିଧାନସଭା ନିର୍ବାଚନରେ ପରାଜୟ ପରେ ଇସ୍ତଫା ଦେଇଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜ୍ୟପାଳ କଲରାଜ ମିଶ୍ରଙ୍କୁ ଭେଟି ସେ ଇସ୍ତଫା ଦେଇଛନ୍ତି। ନମ୍ବର 17, ଜନାଦେଶକୁ ଗ୍ରହଣ କରୁଛୁ, କହିଲେ ରାହୁଲ ଗାନ୍ଧୀ। ତିନିଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଦଳର ପରାଜୟ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ସେ ଜନାଦେଶକୁ ଗ୍ରହଣ କରୁଛନ୍ତି, କିନ୍ତୁ ଚିନ୍ତାଧାରାର ଲଢ଼େଇ ଜାରି ରହିବ। ସେ ମଧ୍ୟ ତେଲେଙ୍ଗାନା ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓ କହିଛନ୍ତି ଯେ ରାଜ୍ୟବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ନିଶ୍ଚିତ ଭାବେ ପାଳନ କରାଯିବ। ଏହା ସହିତ ସେ ଦଳୀୟ କର୍ମୀଙ୍କ କଠିନ ପରିଶ୍ରମ ପାଇଁ ଧନ୍ୟବାଦ ଦେଇଛନ୍ତି। ନମ୍ବର 18, ଭୋଟ ଗଣତି ସମୟରେ କଂଗ୍ରେସ ଅଧ୍ୟକ୍ଷଙ୍କୁ ଭେଟିବା ଡିଜିପିଙ୍କୁ ପଡ଼ିଲା ମହଙ୍ଗା। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ଭାରତ ରାଷ୍ଟ୍ର ସମିତି ବିଆରଏସ୍କୁ ହରାଇ ସରକାର ଗଢ଼ିବାକୁ ଯାଉଛି। ତିନିଟି ରାଜ୍ୟରେ ହାରିଥିବା କଂଗ୍ରେସ ପାଇଁ ଏହା ଏକମାତ୍ର ସାନ୍ତ୍ୱନା ରହିଛି ବୋଲି ଚର୍ଚ୍ଚା ହେଉଛି। ପ୍ରକାଶିତ ରିପୋର୍ଟ ମୁତାବକ, ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ସଂହିତା ନିୟମ ଉଲ୍ଲଂଘନ କରିଥିବା ଘଟଣାକୁ କେନ୍ଦ୍ର କରି ତେଲେଙ୍ଗାନା ପୁଲିସ ମହାନିର୍ଦ୍ଦେଶକ ଅଞ୍ଜନୀ କୁମାରଙ୍କୁ ନିଲମ୍ବିତ କରିଛନ୍ତି। ନମ୍ବର 19, ରାଜସ୍ଥାନରେ ଫେଲ୍ ମାରିଲା କଂଗ୍ରେସ, ବଡ଼ ବ୍ୟବଧାନରେ ଜିତିଲେ ସଚିନ ପାଇଲଟ। ରାଜସ୍ଥାନରେ କ୍ଷମତାଚ୍ୟୁତ ହୋଇଛି କଂଗ୍ରେସ। ତେବେ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ତାଙ୍କ ବିଧାନସଭା ଆସନରୁ ତାଙ୍କର ନିକଟସ୍ଥ ପ୍ରତିଦ୍ୱନ୍ଦ୍ୱୀଙ୍କୁ 29,237 ଭୋଟରେ ପରାସ୍ତ କରିଛନ୍ତି। ଏହି ଆସନରେ ଭାଜପା ପ୍ରାର୍ଥୀ ଅଜିତ ସିଂ ମେହେଟାଙ୍କ ସହିତ ସଚିନ ପାଇଲଟଙ୍କ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଟଙ୍କ ହେଉଛି ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର, ଯାହା ସମସ୍ତଙ୍କର ନଜର ମତଦାନ ସମୟରୁ ରହିଥିଲା। ନମ୍ବର 20, ଅପରାଧର ଏକ ମିନିଟ୍ ପୂର୍ବରୁ ମଧ୍ୟ ଉଦ୍ଦେଶ୍ୟ ନିଶ୍ଚିତ କରିଥାଇ ପାରନ୍ତି ଅପରାଧୀ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି, ଅପରାଧର ଏକ ମିନିଟ୍ ପୂର୍ବରୁ ମଧ୍ୟ ଅପରାଧୀ ନିଜର ଉଦ୍ଦେଶ୍ୟ ନିଶ୍ଚିତ କରିଥାଇ ପାରନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। 1982 ମସିହାରେ ବାରାଣାସୀର ରାମନଗର ପୋଲିସ ଷ୍ଟେସନରେ ପଞ୍ଜୀକୃତ ହୋଇଥିବା ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି, ସାଧାରଣ ଉଦ୍ଦେଶ୍ୟ ଆଇପିସିର ଧାରା 34 ଏକ ମାନସିକ ତଥ୍ୟ। ଅପରାଧ ଘଟିବାର ଏକ ମିନିଟ୍ ପୂର୍ବରୁ କିମ୍ବା ଏହା ଘଟିବା ସମୟରେ ମଧ୍ୟ ଏହା କରାଯାଇପାରିବ। ଏହି ପର୍ଯ୍ୟବେକ୍ଷଣ ସହିତ ଜଷ୍ଟିସ ଅଭୟ ଏସ୍ ଓକା ଏବଂ ପଙ୍କଜ ମିତ୍ତଲଙ୍କ ଏକ ବେଞ୍ଚ ଆବେଦନକୁ ରାମନାରେଶଙ୍କର ଅନ୍ୟ ସହ ଅଭିଯୁକ୍ତଙ୍କ ସହ ହତ୍ୟା କରିବାର ଏକ ଉଦ୍ଦେଶ୍ୟ ଥିଲା କି ନାହିଁ ତାହା ଖାରଜ କରିଦେଇଛନ୍ତି। ନମ୍ବର 21, ଦୁର୍ନୀତି ମାମଲାରେ ଫସିଲେ ପରଭେଜ ଏବଂ ତାଙ୍କ ପୁଅ। ଦୁର୍ନୀତି ମାମଲାରେ ଫସିଥିବା ପିଟିଆଇ ଅଧ୍ୟକ୍ଷ ପରଭେଜ ଇଲାହି ଏବଂ ତାଙ୍କ ପୁଅ ମୁନ୍ସିଙ୍କ ନାମରେ ମାମଲା ପଞ୍ଜୀକରଣ କରାଯାଇଛି। ପାକିସ୍ତାନର ନ୍ୟାସନାଲ ଆକାଉଣ୍ଟେବିଲିଟି ବ୍ୟୁରୋ ପିଟିଆଇ ଅଧ୍ୟକ୍ଷ ପରଭେଜ ଓ ତାଙ୍କ ପୁଅଙ୍କ ବିରୋଧରେ ମାମଲା ଦାୟର କରିଛି। ପରଭେଜ ଏବଂ ମୁନ୍ସି ଅନ୍ୟମାନଙ୍କୁ 116ଟି ବିକାଶମୂଳକ ଯୋଜନାକୁ ବେଆଇନ ଭାବେ ଅନୁମୋଦନ କରିବା ସହ ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ନମ୍ବର 22, ବ୍ରହ୍ମାଣ୍ଡର ଗୁପ୍ତ ରହସ୍ୟ ଖୋଲିବ ଏକ୍ସପୋସାଟ ମିଶନ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପରେ ଗଗନଯାନ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ଇସ୍ରୋ ଆଉ ଏକ ମିଶନକୁ ନେଇ ମଧ୍ୟ ପ୍ଲାନ୍ ଆରମ୍ଭ କରିଛି। ଖୁବ୍ ଶୀଘ୍ର X-ray polarimeter satellite mission launch କରିବା ପାଇଁ ଇସ୍ରୋ ଆଗଭର ହୋଇଛି। ଏଥିପାଇଁ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ ରକେଟର ବ୍ୟବହାର କରାଯିବ। ଅନ୍ତରୀକ୍ଷରେ ହେବାକୁ ଥିବା ରେଡିଏସନ ଉପରେ ରିସର୍ଚ୍ଚ କରିବା ସହ ଇସ୍ରୋର ଏହି ମିଶନ ସେଗୁଡ଼ିକର ଫଟୋ ମଧ୍ୟ ଉଠାଇ ପାରିବ। ଇସ୍ରୋର ଏହି ସାଟେଲାଇଟ୍ ଏକ୍ସପୋସାଟ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଉଜ୍ଜଳ 50ଟି ସ୍ରୋତର ଷ୍ଟଡି କରିବ। ଇସ୍ରୋର କହିବା ଅନୁଯାୟୀ, ଭାରତରେ ଅନ୍ତରୀକ୍ଷ ଆଧାରିତ ଏକ୍ସରେ ଜ୍ୟୋତିର୍ବିଜ୍ଞାନ ପ୍ରତିଷ୍ଠା କରାଯାଇଛି। ଏହା ସାଧାରଣତଃ ଏମର୍ଜିଂ ଟାଇମ୍ ଡୋମେନ୍ ଅଧ୍ୟୟନ ଏବଂ ସ୍ପେକ୍ଟ୍ରୋସ୍କୋପି ଇତ୍ୟାଦି ଉପରେ ଧ୍ୟାନ ଦେଇପାରିବ। ତେବେ ଆଗକୁ ଇସ୍ରୋ ଆଣୁଥିବା ଏହି ଏକ୍ସପୋସାଟ ମିଶନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏକ୍ସପୋସାଟକୁ ଶ୍ରୀହରିକୋଟାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ ଦ୍ୱାରା ଉତ୍କ୍ଷେପଣ କରାଯିବ। ନମ୍ବର 23, ଗଗନଯାନରେ ସ୍ପେସ୍ ଷ୍ଟେସନକୁ ଯିବେ ଚାରି ଅନ୍ତରୀକ୍ଷ ଯାତ୍ରୀ, ଇସ୍ରୋ ମୁଖ୍ୟ ଦେଲେ ସୂଚନା। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ଅଧ୍ୟକ୍ଷ ଏସ୍ ସୋମନାଥ ଗଗନଯାନକୁ ନେଇ ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାନ ମିଶନ ଗଗନଯାନ ପାଇଁ ସିଲେକ୍ଟ ହୋଇଥିବା ଅନ୍ତରୀକ୍ଷ ଯାତ୍ରୀ ପ୍ରସ୍ତୁତ ରହିଥିବା ବେଳେ ସେମାନେ 2025କୁ ଅପେକ୍ଷା କରି ରହିଛନ୍ତି। ଗଗନଯାନ ମିଶନ ପାଇଁ ଚାରି ଜଣ ଅନ୍ତରୀକ୍ଷ ଯାତ୍ରୀଙ୍କୁ ସ୍ପେସ୍କୁ ପଠାଇ ପୁଣି ଥରେ ପୃଥିବୀକୁ ଫେରାଇ ଆଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେବେ ଇସ୍ରୋର ଏହି ମିଶନ ସଫଳତା ହେବା ରାସ୍ତାରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ରହିପାରେ। ଏହାକୁ ନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଏହାପରେ ଇସ୍ରୋର ଚିଫ୍ ଏସ୍ ସୋମନାଥ କହିଛନ୍ତି, ଆଗାମୀ ଦିନରେ ମାନବ ସହିତ ଅନେକ ମିଶନ ଦେଖିବାକୁ ମିଳିବ ଏବଂ ପୁଣି ଥରେ ଭାରତୀୟଙ୍କୁ ଅନ୍ତରୀକ୍ଷକୁ ପଠାଯିବ। ଏଥିପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଅନ୍ତରୀକ୍ଷ ଯାତ୍ରୀ। ଏହା ବ୍ୟତୀତ ଏକ ଅନ୍ତର୍ଜାତୀୟ ଷ୍ଟେସନ ନିର୍ମାଣ କରିବା ପାଇଁ ମଧ୍ୟ ଇସ୍ରୋ ଯୋଜନା କରୁଛି। ନମ୍ବର 24, ଏବେ ବି ଭାରତରେ ଗଣତନ୍ତ୍ର ଅପୂର୍ଣ୍ଣ ଅଟେ, କହିଲେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ କହିଛନ୍ତି, ଗଣତନ୍ତ୍ରର ସମସ୍ତ ନାଗରିକଙ୍କୁ ସ୍ୱତନ୍ତ୍ର ଅନୁଭବ କରାଇବା ଲାଗି ସରକାର ସମାଜର ଦୁର୍ବଳ ଶ୍ରେଣୀଙ୍କ ପକ୍ଷ ନେବା ଉଚିତ, ଯେଉଁମାନଙ୍କ ସଂଖ୍ୟା ବହୁତ କମ୍। ମୁଖ୍ୟ ବିଚାରପତି ଆହୁରି କହିଛନ୍ତି, ଗଣତନ୍ତ୍ରରେ ଲୋକଙ୍କ ଆକାଂକ୍ଷା ପୂରଣ କରିବା ଲାଗି ଅଲଗା ଅଲଗା ରାୟ ଓ ଭିନ୍ନ ଭିନ୍ନ ସାମାଜିକ ସଂଗଠନ ମଧ୍ୟରେ ନିରନ୍ତର ଆଲୋଚନା ଜାରି ରହିବା ଉଚିତ। ସେ କହିଛନ୍ତି, ଗଣତନ୍ତ୍ରର ସୁନ୍ଦରତା ଏହାର ନୈତିକ ଭାବନା ମଧ୍ୟରେ ରହିଛି। ଗଣତନ୍ତ୍ରରେ ବହୁମତରେ ନିଜର, କିନ୍ତୁ ଅଳ୍ପ ସଂଖ୍ୟକଙ୍କୁ ବି ସେମାନଙ୍କ ମତ ରଖିବାର ଅଧିକାର ମିଳିବା ଉଚିତ, କାରଣ ଗଣତନ୍ତ୍ରରେ ସମସ୍ତଙ୍କର ସମ୍ମାନ ଓ ସ୍ୱତନ୍ତ୍ର ଅଧିକାର ରହିଛି। ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ ଡେରାଡୁନରେ Forest Research Institute Justice Keshab Chandra Dhulia Memorial ପ୍ରବନ୍ଧ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭାଗ ନେବା ଅବସରରେ କହିଛନ୍ତି, ଭାରତରେ ଗଣତନ୍ତ୍ର ଏବେ ବି ଅପୂର୍ଣ୍ଣ ଅଟେ। ନମ୍ବର 25, ଫିଲିପାଇନ୍ସରେ ଭୂମିକମ୍ପ ଝଟକା। ଶନିବାର ଦକ୍ଷିଣ ଫିଲିପାଇନ୍ସର ମିଣ୍ଡାନାଓରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 7.4 ରେକର୍ଡ କରାଯାଇଛି। ଏହି ଭୂକମ୍ପର ପ୍ରଭାବରେ 3 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ। ଏହା ସହ ଦକ୍ଷିଣ ପଶ୍ଚିମ ଜାପାନ ଉପକୂଳରେ ସୁନାମି ଆଶଙ୍କା ଥିବା ନେଇ ସତର୍କ ସୂଚନା ଜାରି କରାଯାଇଥିବା ନେଇ ୟୁଏସ୍ ସୁନାମି ୱାର୍ଣ୍ଣିଂ ସିଷ୍ଟମ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଭୂକମ୍ପ ଶନିବାର ରାତି 8ଟା 7ରେ ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରବିନ୍ଦୁ ଭୂଗର୍ଭରୁ 50 କିଲୋମିଟର ଗଭୀର ଥିବା ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ପକ୍ଷରୁ ଟ୍ୱିଟ୍ କରାଯାଇଛି। ନମ୍ବର 26, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ, ରାଜ୍ୟର ଚାରିଟି ସହରର ସ୍ଥିତି ବହୁତ ଖରାପ। ନିକଟରେ ଦେଶର ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ନେଇ ଆଶଙ୍କା ପ୍ରକାଶ ପାଇଥିଲା। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ସ୍ଥିତି ମଧ୍ୟ ଚିନ୍ତା ବଢ଼ାଇଛି। ଗତ 8 ବର୍ଷ ମଧ୍ୟରେ ଭୁବନେଶ୍ୱରର ବାୟୁର ସ୍ତର ଭଲ ସ୍ତରରେ ନଥିବା ନେଇ ଗତବର୍ଷ ଡିସେମ୍ବର ମାସରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ରିପୋର୍ଟ ଆସିଥିଲା। ବାୟୁ ପ୍ରଦୂଷଣ କାରଣରୁ କ୍ୟାନ୍ସର ଭଳି ଭୟଙ୍କର ବିମାରୀ ବ୍ୟାପୁଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ରାଜ୍ୟର ଚାରିଟି ସହରର ସ୍ଥିତି ଏବେ ସଙ୍କଟଜନକ ରହିଥିବା ଜଣାପଡ଼ିଛି। ଭୁବନେଶ୍ୱର, କଟକ, ତାଳଚେର ଓ ଅନୁଗୁଳବାସୀ ଏବେ ବିଷ ବଳୟ ଘେରରେ ରହିଛନ୍ତି। ବାୟୁ ପ୍ରଦୂଷଣ କାରଣରୁ ଛାତି, ଶ୍ୱାସ, ଫୁସଫୁସ ଓ ସ୍ନାୟୁ ରୋଗ ବଢୁଥିବା ଦେଖାଯାଉଛି। ଏହା ହୃଦୟ ଓ ମସ୍ତିଷ୍କ ଭଳି ଅନ୍ୟ ମୁଖ୍ୟ ଅଙ୍ଗକୁ ମଧ୍ୟ ପ୍ରଭାବିତ କରୁଥିବା ବିଶେଷଜ୍ଞ କହିଛନ୍ତି। ବୟସ୍କ, ସ୍କୁଲ ପିଲା, ଗର୍ଭବତୀ ଓ ଦୁର୍ବଳ ବ୍ୟକ୍ତିଙ୍କ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍, ଡିମେନ୍ସିଆ, ବିଷାଦଗ୍ରସ୍ତ, ମୁଣ୍ଡବିନ୍ଧା, ଚିଡ଼ଚିଡ଼ାପଣ, ଚିନ୍ତା ଓ ବୁଦ୍ଧି ହ୍ରାସ ଭଳି ରୋଗ ବଢୁଥିବା ଦେଖାଯାଉଛି। ନମ୍ବର 27, ରାଜ୍ୟର କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ନୋଟିସ୍। ଗତ ଜୁନ୍ ମାସରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ପକ୍ଷରୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ବୁଣାକାର, ସୁପରଭାଇଜର, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ କର୍ମଚାରୀ, ବୈଷୟିକ ସହାୟକ ଓ ଅମିନ ପଦରେ ନିଯୁକ୍ତି ଦିଆଯିବ। ସେଥିପାଇଁ ଜୁନ୍ ମାସ 26 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜୁଲାଇ ମାସ 24ରେ ସମାପ୍ତ ହୋଇଥିଲା। ତେବେ ଉକ୍ତ ପଦକୁ ନେଇ ଏବେ ଓଏସ୍ଏସ୍ସି ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ଏହି ନିଯୁକ୍ତିର ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ମାସ 17 ତାରିଖରେ। ପ୍ରାର୍ଥୀମାନେ ଡିସେମ୍ବର ମାସ 8 ତାରିଖ ପରଠାରୁ ସେମାନଙ୍କର ଆଡିସନ ଲେଟର ଅଫିସିଆଲ ୱେବସାଇଟରୁ ଡାଉନଲୋଡ କରିପାରିବେ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା 2 ଘଣ୍ଟା ମଧ୍ୟରେ ଦେବେ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀମାନେ ମୋଟ 150 ମାର୍କର ପରୀକ୍ଷା 2 ଘଣ୍ଟା ସମୟ ମଧ୍ୟରେ ଦେବେ। ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ରିପୋର୍ଟିଂ ଟାଇମ୍ ସକାଳ 8ଟା 30 ରହିଥିବା ବେଳେ 9ଟା 30ରେ ଗେଟ୍ ବନ୍ଦ କରାଯିବ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 0.25 ନେଗେଟିଭ ମାର୍କିଂ ରହିଛି। ନମ୍ବର 28, ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ଯୁବ ବ୍ୟାଟର ଶ୍ରେୟସ ଆୟରଙ୍କ ପରେ ବୋଲରଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ଶୃଙ୍ଖଳାର ପଞ୍ଚମ ତଥା ଅନ୍ତିମ ମୁକାବିଲାକୁ ଭାରତୀୟ ଟିମ୍ 6 ରନ୍ରେ ଜିତିଛି। ବେଙ୍ଗାଲୁରୁ ସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରବିବାର ଭାରତୀୟ ଟିମ୍ ପକ୍ଷରୁ ମିଳିଥିବା 161 ରନ୍ର ବିଜୟ ଲକ୍ଷ୍ୟକୁ କଙ୍ଗାରୁ ଦଳ 20 ଓଭରରେ 8ଟି ୱିକେଟ୍ ବିନିମୟରେ 154 ରନ୍ ସଂଗ୍ରହ କରିପାରିଛି। ଏହି ମ୍ୟାଚ୍ରେ ଯୁବ ବୋଲର ମୁକେଶ କୁମାର ତିନିଟି ୱିକେଟ୍ ନେଇଛନ୍ତି। ଅର୍ଶଦୀପ ସିଂ ଓ ରବି ବିଷ୍ଣୋଇଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିବା ବେଳେ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ଏଥିସହିତ ଭାରତୀୟ ଶୃଙ୍ଖଳାକୁ 4-1ରେ ଜିତିଛି। ନମ୍ବର 29, 5000 କୋଟି ଡଲାର ଛୁଇଁପାରେ ଆଇପିଏଲ୍ ମିଡିଆ ଅଧିକାର, କହିଲେ ଧୁମାଲ। ଆଗାମୀ 2 ଦଶନ୍ଧି ମଧ୍ୟରେ ଆଇପିଏଲ୍ ମିଡିଆ ଅଧିକାର ମୂଲ୍ୟ 5000 କୋଟି ଡଲାର ଛୁଇଁପାରେ। ଆଇପିଏଲ୍ ଅଧ୍ୟକ୍ଷ ଅରୁଣ ଧୁମାଲ ଏଭଳି ବୟାନ ରଖିଛନ୍ତି। ଲିଗ୍ର ବର୍ତ୍ତମାନର ମିଡିଆ ଅଧିକାର ମୂଲ୍ୟ 2022 ଠାରୁ ଆରମ୍ଭ ହୋଇଥିବା 5 ବର୍ଷ ପାଇଁ 620 କୋଟି ଡଲାର, ପାଖାପାଖି 48,000 କୋଟି ଟଙ୍କା ଅଟେ। ଜାତୀୟ ଫୁଟବଲ ଲିଗ୍ ପରେ ଆଇପିଏଲ୍ ଦ୍ୱିତୀୟ ସର୍ବାଧିକ ମୂଲ୍ୟବାନ ଲିଗ୍ ଭାବେ ଉଭା ହୋଇଛି। ଯେହେତୁ ଆମେରିକୀୟ କ୍ରୀଡ଼ା ସଂସ୍ଥା ଗତ ବର୍ଷଠାରୁ 11 ବର୍ଷ ପର୍ଯ୍ୟନ୍ତ 11,000 କୋଟି ଡଲାର ମିଡିଆ ଚୁକ୍ତି କରିଥିଲା। ଗତ 15 ବର୍ଷ ମଧ୍ୟରେ ଆଇପିଏଲ୍ର ସ୍ଥିତିକୁ ଦେଖି ତେବେ 2043 ସୁଦ୍ଧା ଆଇପିଏଲ୍ର ମିଡିଆ ଅଧିକାର 5000 କୋଟି ଡଲାର ଛୁଇଁବାକୁ ଆଶା କରୁଛୁ ବୋଲି ଧୁମାଲ କହିଛନ୍ତି। ନମ୍ବର 30, ମୋ ପୁଅ ଆଥଲେଟ୍ ହେଲେ ଏହି ଷ୍ଟାର କ୍ରିକେଟରଙ୍କୁ ଫଲୋ କରିବାକୁ କହିବି, କହିଲେ ବ୍ରାଏନ୍ ଲାରା। ୱେଷ୍ଟଇଣ୍ଡିଜ୍ କ୍ରିକେଟ ମହାନ ବ୍ରାଏନ୍ ଲାରା ନିଜ ପୁଅକୁ ଏକ ବଡ଼ କଥା କହିଛନ୍ତି। ଯଦି ତାଙ୍କ ପୁଅ ଆଥଲେଟ୍ ହୁଅନ୍ତି, ତେବେ ସେ ତାଙ୍କ ପୁଅକୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ପ୍ରତିବଦ୍ଧତା ଓ ଉତ୍ସର୍ଗୀକୃତତାର ଉଦାହରଣ ଭାବରେ ବ୍ୟବହାର କରିବାକୁ ଉପଦେଶ ଦେବେ ବୋଲି କହିଛନ୍ତି। ବିଶ୍ୱକପ୍ରେ ବିରାଟଙ୍କ ପ୍ରଦର୍ଶନକୁ ପ୍ରଶଂସା କରି ଲାରା କହିଛନ୍ତି, ମୋର ଏକ ପୁଅ ଅଛି। ଯଦି ମୋ ପୁଅକୁ କୌଣସି ଖେଳ ଖେଳିବାକୁ କହିବ, ତେବେ ଖେଳରେ ଜଣେ ଖେଳାଳି ଭାବରେ ମୁଁ କେବଳ କୋହଲିଙ୍କ ପ୍ରତିବଦ୍ଧତା ଏବଂ ଉତ୍ସର୍ଗକୁ କେବଳ ତାଙ୍କ ଶକ୍ତି ବୃଦ୍ଧି ପାଇଁ ନୁହେଁ, ବରଂ ତାଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ମଧ୍ୟ ବ୍ୟବହାର କରିବି। ଏକ ନମ୍ବର ଖେଳାଳି ହେବାକୁ ଯାହା ଦରକାର, ତାହା ମୁଁ କରିବି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।